ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ମୁଁ ବହୁତ ବଢ଼ିଆ ଅଛି ଆଉ ସାବିତ୍ରୀ ଅମାବାସ୍ୟାକୁ ନେଇକି ବହୁତ ଏକ୍ସାଇଟେଡ଼, କାହିଁକି ନା 2 ବର୍ଷ ହେଲା ସବୁ ଠପ୍ ହେଇଯାଇଥିଲା କରୋନା ଲାଗି ଆଉ ମନ୍ଦିର ଯିବା ଆସିବା ବନ୍ଦ ହେଇଯାଇଥିଲା। କିଏ କେଉଁଠି କ'ଣ କରୁଥିଲେ, କିଏ ଘରେ କରୁଥିଲେ, କିଏ ବାହାରେ କେଉଁଠି ଗୋଷ୍ଠୀ ହେଇକି କରୁଥିଲେ, କିନ୍ତୁ ମନ୍ଦିର ଯିବା ହେଇପାରୁନଥିଲା। କିନ୍ତୁ ଆଜି ଯେହେତୁ ମନ୍ଦିର ଯିବାକୁ ମାନେ ବାହାରିଛି, ମୋ ମନ ବହୁତ ଖୁସି, କାହିଁକି 2 ବର୍ଷ ହେଲା ମନ୍ଦିରର ଦୁଆର ମାଡ଼ି ନଥିଲେ ସାବିତ୍ରୀ ଅମାବାସ୍ୟା ପାଇଁ ଖାସ୍ କରି, ଆଉ କରୋନା ଲାଗି ସବୁ ଯାଇଥିଲା ଠପ୍ ହେଇ। ତେଣୁ ଆଜି ସାବିତ୍ରୀ ଅମାବାସ୍ୟାକୁ ନେଇକି ମୋ ମନ ବହୁତ ଖୁସି। ଆଉ ଆପଣମାନେ କେତେ ଖୁସି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଏବେ ତ ମୁଁ ମନ୍ଦିର ପାଇଁ ପୁରା ଫୁଲ୍ ରେଡ଼ି ହେଇଗଲିଣି। ହଜବେଣ୍ଡ ବି ମୋ ସାଥିରେ ଯିବେ। ଆଉ ସେ ସବୁବେଳେ, ମୁଁ ଯେତେ ବର୍ଷ ହେଲା ସାବିତ୍ରୀ ଅମାବାସ୍ୟା କଲିଣି, ଏଇ ବ୍ରତଟା ମୁଁ କଲିଣି, ସେବେ ସେ ମୋ ସାଙ୍ଗରେ ଯାଆନ୍ତି, ଆମେ ସାଙ୍ଗ ହେଇକି ମନ୍ଦିର ଯାଉ। ଆଉ ମୋତେ ବହୁତ ଆଜି ଖୁସି ଲାଗୁଛି। ଏଇ ଦିନଟାକୁ ହିଁ, କେବେ ମନ୍ଦିର ଯିବା, ଏଇ ଦିନଟାକୁ ହିଁ ଅପେକ୍ଷା କରିକି ଥିଲି। ଆଉ ଆଜି ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ରେଡ଼ି କରିକି ବର୍ତ୍ତମାନ ଫୁଲ୍ ପ୍ରିପେୟାରରେ ବର୍ତ୍ତମାନ ମନ୍ଦିର ବାହାରି ପଡ଼ିଛି। ଆଉ ଏଠି ଏଇ ଫୁଲ ତୋଳାରେ ଜାଗା ହେଲାନି, ତେଣୁ ଫୁଲକୁ ମୁଁ ଏକ୍ସଟ୍ରା ଗୋଟେ ପଲିଥିନରେ ଧରିଛି। ଆଉ ଏମିତି ଆଉ ରେଡ଼ି ହେଇକି ମୁଁ ମନ୍ଦିର ଯାଉଛି। ପୁଣି ମନ୍ଦିରଠେ ଆପଣମାନଙ୍କ ସହିତ ଦେଖା କରିବି। ଆଉ ସେତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆଉ ଚାଲନ୍ତୁ ମନ୍ଦିରଠେ ଦେଖାହେବା। ଆଉ ଆପଣମାନେ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭିତରେ କ'ଣ କ'ଣ ହେଉଛି ଆପଣମାନେ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରଠେ ଦେଖା କରିବି। ଫାଇନାଲି ମନ୍ଦିର ପାଖରେ ଆସିକି ହାଜର ହେଇଗଲୁ। ଆଉ ଏଠି ଦେଖନ୍ତୁ, ମନ୍ଦିରକୁ ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି। ଆଉ ଏଠି ଦେଖନ୍ତୁ, ମନ୍ଦିରର ଗହଳି ଟିକେ କମିଗଲାଣି, କାହିଁକି ନା ସକାଳୁ ପ୍ରବଳ ଗହଳି, ସେଇଥିପାଇଁ ଆମେ ଡେରିରେ ଆସିଛୁ। ପାଖାପାଖି 11ଟା ପାଖାପାଖି ହେଇଛି। ଆଉ ଏଠି ବର୍ତ୍ତମାନ ମୋ ହଜବେଣ୍ଡକୁ ଭୋଗ ଧରେଇ ଦେଇକି ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଆଗ ଦର୍ଶନ କରିନେବି, ତାପରେ ଯାଇକି ମନ୍ଦିର ବେଢ଼ା ଭିତରକୁ ଯିବି। ଆଉ ଏଠି ଦେଖନ୍ତୁ, ଆପଣମାନେ ବି ପାର୍ଶ୍ୱ ଦେବାଦେବୀଙ୍କର ଆଶୀର୍ବାଦ ନେଇଯାଆନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆଜିର ବି ୱେଦର ବହୁତ ଭଲ ଅଛି, କାହିଁକି ନା ଓଷା କରିବା ପାଇଁ ଆଜି ପୁରା ପରଫେକ୍ଟ ପାଗ, ଖରା ନାହିଁ, ପୁରା ଛାଇ ଛାଇଆ ପାଗ। ପାଖାପାଖି 11ଟା ସମୟ, ଏତେବେଳକୁ ତତେଇବା କଥା ଖରା, କିନ୍ତୁ ଆଜି ଖରା ବହୁତ କମ୍। ଆଉ ଏପଟେ ଦେଖନ୍ତୁ, ପାର୍ବତୀ ମାଆଙ୍କ ପାଖରେ ବର୍ତ୍ତମାନ କେତେ ଲୋକ ମାନେ ଓଷା ସାରିକି ଗଲେଣି। ସକାଳୁ ପ୍ରବଳ ଗହଳି, ସେଇଥିପାଇଁ ଆମେ ଜାଣିକି ଆସିନଥିଲୁ। କହିଲୁ ନାଇଁ, ଡେରିରେ ଯିବା, ଗଲେ ଆରାମସେ ଦର୍ଶନ କରିବା, ତାପରେ ଘରକୁ ଫେରିବା। ସେଇଥିପାଇଁ ଆମେ ଡେରିରେ ଆସିଲୁ। ତଥାପି ବି ବେଶୀ ଗହଳି ନାହାନ୍ତି, କିନ୍ତୁ ତଥାପି ଗହଳି ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଦୀପ ଷ୍ଟାଣ୍ଡ ବାହାରେ ଥୁଆ ହେଇଛି। ମୁଁ ବର୍ତ୍ତମାନ ଦୀପ ଲଗେଇକି ତାପରେ ଭିତରକୁ ମୁଁ ବେଢ଼ା ଭିତରକୁ ଯିବି। ଆଉ ଏଇଠି ବର୍ତ୍ତମାନ ଭୋଗ ଅଲରେଡ଼ି ହଜବେଣ୍ଡ ବେଢ଼ା ଭିତରେ ଧରିକି ଠିଆ ହେଇଛନ୍ତି। ମୁଁ ଏଇଠି ଆଗ ପ୍ରଥମେ ଦୀପ ଷ୍ଟାଣ୍ଡ ପାଖରେ ଧୂପ ଦୀପ ଲଗେଇକି ତାପରେ ଯାଇକି ଭିତରକୁ ମୁଁ ଯିବି, ବେଢ଼ା ଭିତରକୁ। ଏଇଠି ଦେଖନ୍ତୁ, ଆପଣମାନେ ବି ଠାକୁରଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଏଇଠି ମୁଁ ବର୍ତ୍ତମାନ ଦେଖନ୍ତୁ, ଦୀପ ଷ୍ଟାଣ୍ଡ ପାଖରେ ଦୀପ ଲଗେଇକି ବର୍ତ୍ତମାନ ଧୂପ ଦୀପ ଲଗେଇ ସାରିକି ତାପରେ ଭିତରକୁ ଆମେ ପୂଜା ପାଇଁକି ଯିବା। 2 ବର୍ଷ ହେଲା ଯେହେତୁ ଆମେ ଘରେ ଚଉରା ମୂଳେ, କେଉଁଠି ବର ଓସ୍ତ ଗଛ ମୂଳେ ଏମିତି ହେଇକି ପୂଜା କରୁଥିଲେ, ତେଣୁ ମନରେ ସେତେଟା ଆନନ୍ଦ ନ ଆସିଲେ ବି ସାଟିସ୍ଫ୍ୟାକ୍ସନ୍ ମିଳୁନଥିଲା। କାହିଁକି ନା ମନ୍ଦିରକୁ ଆସିଲେ ତା'ର ମଜା ନିଆରା, ବହୁତ ଖୁସି ଖୁସି ଲାଗେ, ମନ ବହୁତ ମାନେ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ଏଠି ଦେଖନ୍ତୁ, ପୂଜା ପାଇଁ ଅଲରେଡ଼ି ନନାଙ୍କୁ ମୋର ଶାଢ଼ୀ ଆଉ ଭୋଗରାଗ ସବୁ ଦେଇ ଦେଇକି ମୁଁ ବାହାରେ ବର୍ତ୍ତମାନ ୱେଟ୍ କରିଛି। ଆପଣମାନେ ଏଇଠି ଆଶୀର୍ବାଦ ନେଇଯାଆନ୍ତୁ ଠାକୁରଙ୍କର। ଆଉ ମୁଁ ଏଇଠି ବର୍ତ୍ତମାନ ମୋର ପୂଜା ସାରିକି ମୁଁ ବର୍ତ୍ତମାନ ମୋତେ ନନା ଦେବେ ଭିତରକୁ, ମୋର ଯାଇଛି ଶାଢ଼ୀ।
ଆଉ ସିନ୍ଦୁର, ଚୁଡ଼ି ଏଗୁଡ଼ା ମୋର ଯାଇଛି ଭିତରକୁ। ବର୍ତ୍ତମାନ ପୂଜା ସାରିକି ମୋତେ ଆଣିକି ବର୍ତ୍ତମାନ ଦେବେ। ଆଉ 2 ବର୍ଷ ହେଲା ଯେହେତୁ ହେଇନଥିଲା, ଏବେ ମନରେ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି, ମନ ବି ଉତ୍ସାହିତ ଅଛି। ଏଇଠି ଦେଖନ୍ତୁ, ମୋର ସିନ୍ଦୁର, ଚୁଡ଼ି ସବୁ ପୂଜା ହେଇକି ଆସିଗଲା। ଆଉ ଏଇଠି ଅଲରେଡ଼ି ମୋର ପୂଜା ସରିଗଲା। ଆଉ ବହୁତ ବଢ଼ିଆ ଭାବରେ ମୋର ଦର୍ଶନ ହେଲା, ମନ ବହୁତ ଖୁସି। ଆଉ ଏମିତି ବର୍ଷାଟାକୁ ଆମେ ଅପେକ୍ଷା କରିଥାଉ, ଏମିତି ଦିନଟାକୁ ଆମେ ଅପେକ୍ଷା କରିଥାଉ। ଫ୍ରେଣ୍ଡସ୍, ଏଠି ମୋର ପୂଜା ସରିଲା ଅଲରେଡ଼ି। ମନ ବହୁତ ଖୁସି, କାହିଁକିନା ପ୍ରବଳ ଗହଳି ଏଠି। ଆଉ ଆପଣମାନଙ୍କୁ ତ ମନ୍ଦିର ବୁଲେଇକି ଦେଖିଲି, କେତେ ଗହଳି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଫାଇନାଲି ମୋ ପୂଜା ସରିଗଲା। ଏବେ ଯିବା ଘରକୁ। ଘରେ କ'ଣ କ'ଣ ହେଉଛି, କ'ଣ ନାହିଁ, ଚାଲନ୍ତୁ ମୋ ସହିତ ଘରକୁ। ଫ୍ରେଣ୍ଡସ୍, ଏଇଠି ମନ୍ଦିରରୁ ଆସିକି ଏବେ ଏଇଠି ଏ ପୂଜା କରିକି ଏଇ ଶାଢ଼ୀଟା ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି, ଆଜି ଆପଣମାନେ ଦେଖି ନିଅନ୍ତୁ। ଆଉ ଏଇ ବ୍ଲାଉଜଟା ଷ୍ଟିଚ୍ ହେଇପାରିନଥିଲା, ଆଉ ଷ୍ଟିଚ୍ କରିକି କାଲି ଧରିକି ଆସିଲୁ। ଆଉ ଏଇଟା ସିମ୍ପଲ୍, କିଛି ସେମିତି ଡିଜାଇନ୍ ନାହିଁ। ଆଉ ବେକଟା ହେଇଛି ରାଉଣ୍ଡ ବେକ, ଆଉ ଏଠି 1/3 ହାତ। ଆଉ ଏମିତି ଶାଢ଼ୀର ଲୁକ୍ଟା ଆପଣ ଟିକେ ଦେଖିଦିଅନ୍ତୁ, ଚାରିପଟ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏମିତି ଏଇ କଲର୍କୁ ଏଇ ବ୍ଲାଉଜ୍ର କଲର୍ ମାନେ ବଢ଼ିଆ ମ୍ୟାଚ୍ କରୁଛି। ଆଉ ଏଇ କଲର୍ଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ବନାରସୀର ପାଟଟା। ଆଉ ଏମିତି ହେଇଛି ତାର ଗେଟଅପ୍। ଯାଉଛି ଏଇଠି ଚୁଡ଼ି ପୂଜା କରିକି ଆଣିଥିଲି, ଲଗେଇ ସାରିଥିଲି, ସବୁ ସାରିଲିଣି। ଯାଉଛି ଏବେ ଭୋଗ ସମସ୍ତଙ୍କୁ ଦେଇକି, ହଜବେଣ୍ଡକୁ ପ୍ରଣାମ କରିକି, ତାପରେ ଆଜିର ମେନ୍ ଯେଉଁ ରେସିପି, ଆପଣମାନଙ୍କ ସହିତ ଗୋଟେ ପଣାର ରେସିପି ସେୟାର କରିବି, ସେଇ ଆଡ଼କୁ ଯିବା। ଚାଲନ୍ତୁ, ଏବେ ଯାହା କାର୍ଯ୍ୟକ୍ରମ ପୂଜା ବିଧିର, ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ଚାଲନ୍ତୁ। କ'ଣ କିଛି ତ କଲ୍ୟାଣ କଲନି। ହଉ, ଏବେ ଆମେ ଯିବା ରେସିପି, ପଣାର ରେସିପି କରିବା। ଶାଗୁ ପଣା ମୁଁ କେମିତି କରୁଛି, ଆଉ ତା ସହିତ ମୁଗର ରେସିପି ବି କେମିତି କରୁଛି, ମୁଗ ନଡ଼ିଆ କଦଳୀର ଚକଟା କେମିତି ମୁଁ କରୁଛି, ସେ ଦୁଇଟା ଆପଣମାନଙ୍କ ସହିତ। ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ତେଣୁ ଏଇଟା ସବୁ ମାନେ ବ୍ରତାହାରୀଙ୍କ ପାଇଁ ପୁରା ସ୍ପେଶାଲ। ଏଇଟା ମାନେ ଦେହ ପାଇଁ ବି ବହୁତ ଭଲ। ଚାଲନ୍ତୁ, କେମିତି କ'ଣ କରୁଛି ସାବିତ୍ରୀର ମେନ୍ ସ୍ପେଶାଲ ପଣା। ଫ୍ରେଣ୍ଡସ୍, ଏଇଠି ଆମେ ଶାଗୁ ପଣା ପାଇଁ ମୁଁ ଏଇଠି ଦେଖନ୍ତୁ, ଶାଗୁ ମୁଁ ସକାଳୁ ପୁରା ଭିଜେଇକି ରଖିଦେଇଛି। ଆଉ ଏଠି ତା ପାଇଁ ନେଇଛି ମୁଁ ମିଶ୍ରି ପାଣି ଗ୍ଲାସେ, କାହିଁକି ନା ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଥଣ୍ଡା। କଟା କଦଳୀ କିଛି, ସେଓ, ନଡ଼ିଆ, ଆମ୍ବ ଟିକେ, ଅଙ୍ଗୁର ଆଉ ଲିଚି, ଆଉ ଏଠି ଛେନା ଆଉ ଦହି। ମୁଁ କେମିତି କ'ଣ କରୁଛି ଏଇଥିରେ ଆମେ ଦେଖନ୍ତୁ, ଏଇଟା ହୋମମେଡ଼୍ ଦହି। ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଉପବାସରେ ଆପଣ ସାବିତ୍ରୀ ଅମାବାସ୍ୟା ନାହିଁ, ଯେକୌଣସି ଉପବାସରେ ଆକୁ ଆରାମସେ ଖାଇପାରିବେ। ଏଠି ଦେଖନ୍ତୁ, ସବୁ ଏଇଥିରେ ମିକ୍ସ କରିଦେବା। ଆଗ 2 ଚାମଚ ଏଇଥିରେ ମୁଁ ଦେଇକି ଆଗ ଏମିତି ଟିକେ ମ୍ୟାସ୍ କରିଦେବେ। ଦେଖନ୍ତୁ, ଏଇଠି ମୁଁ ଶାଗୁ ଦେଇଦେଲି। ମୁଁ 2 ଗ୍ଲାସ୍ ଯେହେତୁ କରିବି, ମୁଁ ସେଇ ଅନୁସାରେ ମୁଁ ସବୁ ଦେଉଛି। ଏଇଠି କଟା ଅଙ୍ଗୁର କିଛି ଦେଇଦେଲି, କଦଳୀ ଦେଇଦେଲି, ସେଓ କିଛି ଦେଇଦେଲି, ଆଉ ଏଠି ନଡ଼ିଆ କୋରା ବି ଦେଇଦେଲି। ଏଠି ଆମ୍ବ, ଆପଣ ଚାହିଁଲେ ଆଉ ଯେକୌଣସି ଫ୍ରୁଟ୍ସ ଆଡ଼୍ କରିପାରିବେ। ଏଠି ସବୁ ବର୍ତ୍ତମାନ ଦେଇ ଦେଇକି ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ତାପରେ ମିଶ୍ରି ପାଣିଟା ଏଥିରେ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ ଆଡ଼୍ କରିଦେଲି। ଛେନା ଆଡ଼୍ କରିଦେଲି, ଅଙ୍ଗୁର ଆଡ଼୍ କରିଦେଲି, ସେଓ ଆଡ଼୍ କରିଦେଲି, କଦଳୀ ଆଡ଼୍ କରିଦେଲି, ଆମ୍ବ ଆଡ଼୍ କରିଦେଲି। ଆଉ ଏଠି ବର୍ତ୍ତମାନ ମିଶିରି ପାଣିଟାକୁ ଆଡ଼୍ କରିଦେବା। ଆଉ ଏଥିରେ ମିଶିରି ପାଣି ତ ମିଠା, ତେଣୁ ଆପଣ ଆଉ କିଛି ଆଡ଼୍ କରିବେନି। ଏଇଠି ଦେଖନ୍ତୁ, ଯଦି ଆଉ ପତଳା ଚାହିଁବେ, ତାକୁ ଆଉ ପତଳା କରିପାରିବେ। ମୁଁ ଏତିକି ଗ୍ରେଭିରେ ରଖିବି ତାକୁ। ବର୍ତ୍ତମାନ ଆମର ଏଇଠି ଶାଗୁ ପଣା ରେଡ଼ି। ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଆପଣ ଯେକୌଣସି ଉପବାସରେ ଶାଗୁ ପଣା କରିକି ଆମର ଖାଇପାରିବେ। ଏଇଠି ଆମର ସାବିତ୍ରୀ ସ୍ପେଶାଲ ଶାଗୁ ପଣା। ଏଇଠି ଦେଖନ୍ତୁ, ଏପଟଟା ଆକୁ ମୁଁ ବର୍ତ୍ତମାନ ସାଇଡ଼୍ କରିଦେଲି। ଏଇଠି ମୁଗର ଆମେ ଚକଟା କରିବା। ଏଠି ମୁଗ ପାଇଁକି ମୁଁ ନେଇଛି। ଦେଖନ୍ତୁ, ଏଇ ମୁଗରେ ଆମର ନଡ଼ିଆ ଆଡ଼୍ କରିଦେଲି, ଚିନି ଆଡ଼୍ କରିଦେଲି, କଦଳୀ ଦୁଇଟା ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଏମିତି ଆମେ ହାତରେ ଚକୁଟିବା। ଦେଖନ୍ତୁ, ଏଠି ମୁଗା ଚକଟା ଆମର ପୁରା ରେଡ଼ି ହେଇଗଲା। ଇଏ ବି ଦେହ ପାଇଁ ବହୁତ ଭଲ। ଆଉ ଇଏ କଞ୍ଚା ମୁଗ, ଆକୁ କଞ୍ଚା ମୁଗ ମୁଁ ଏଇ ସକାଳେ ତାକୁ ଭିଜେଇକି ରଖିଥିଲି। ଭିଜେଇକି ରଖିକି ତାକୁ ଜାଇ ମୁଗଟା ତାକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ କ୍ଲିନ୍ କରିକି ବର୍ତ୍ତମାନ ଏଥିରେ କଦଳୀ, ନଡ଼ିଆ ଆଉ ଚିନି, ଆଥିରେ ଆଉ ଯେଉଁ କୌଣସି ଫଳ ଆପଣ ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଆମର ତ ଏଇଠି ଚକଟା ପୁରା ରେଡ଼ି ହେଇଗଲା। ତାପରେ ଆମେ ଟିକେ ନଡ଼ିଆ କୋରା ଏମିତି ପକେଇଦେବା ଆଉ ଟିକେ ଆପୁଲ ବି ପକେଇଦେବା। ଆଉ ଇଏ ଦେହ ପାଇଁ ବହୁତ ଭଲ, ଉପବାସ ପାଇଁ ବି ବହୁତ ଦେହକୁ ପୁରା ଆରାମ ଦେଇଦେବ। ଆଉ ଆପଣ ଏମିତି କରିକି ଖାଆନ୍ତୁ। ଆଉ ଦେଖନ୍ତୁ, ଆମର ଶାଗୁ ପଣା ବି ରେଡ଼ି ଆଉ ମୁଗ ଚକଟା ବି ଆମର ଏଇଠି ରେଡ଼ି। ଆମେ ଫାଇନାଲ୍ ଗାର୍ନିସିଂ କରିକି ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା ଶାଗୁ ପଣା ଆଉ ଏଠି ମୁଗ ଚକଟା। ଏଠି ମୁଁ ଟିକେ ଠାକୁରଙ୍କର ଯେହେତୁ ପ୍ରସାଦ, ତେଣୁ ବେଲପତ୍ର ଦୁଇଟା ମାନେ ଥୋଇ ଦେଇଛି ଭୋଗ ଉପରେ। ଆଉ ଏଇଠି ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଇଏ ଦେହ ପାଇଁ ଶାଗୁପଣା ବହୁତ ଭଲ, ଆଉ ମୁଗ ନଡ଼ିଆ କଦଳୀର ଚକଟା ବି ବହୁତ ଭଲ। ଆଉ ସବୁବେଳେ ସାବିତ୍ରୀ ଅମାବାସ୍ୟାରେ ଏଇ ମୁଗ ଚକଟାକୁ ଆମେ ପିଲାମାନେ, ଆମେ ଭାଇ ଭଉଣୀ ଚାରିଜଣ ବହୁତ ମାଡ଼ ହଉ ଖାଇବା ପାଇଁ। ଏଇଟା ଆମର ମାନେ ଆମ ଫ୍ୟାମିଲି ଯାକର ସମସ୍ତଙ୍କର ବହୁତ ଫେଭରେଟ୍। ତେଣୁ ଏଇ ମୁଗ ଚକଟା ଥରେ କରିକି ଖାଆନ୍ତୁ। ଆପଣମାନଙ୍କ ସହିତ ସେୟାର କଲି। ଇଜି ସିମ୍ପଲ୍ ରେସିପି, ଶାଗୁପଣା ବି ବହୁତ ସିମ୍ପଲ୍। ଆଉ ଏ ଉପବାସରେ ପେଟକୁ ଥଣ୍ଡା ଦିଏ। ଆଉ ଏଥିରେ ଆମର ମିସିରି ବି ପଡ଼ିଛି, ମିସିରି ପାଣି, ଆମେ ଚିନି ଆଡ଼୍ କରିନେ ଶାଗୁପଣାରେ, ତେଣୁ ସିଏ ବି ଆହୁରି ଦେହ ପାଇଁ ବହୁତ ଭଲ। ଆଉ ଏଇ ରେସିପି ଶାଗୁପଣା ସ୍ପେଶାଲ ପଣା ଥରେ କରିକି ନିଶ୍ଚୟ ପିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏଠି ବର୍ତ୍ତମାନ ଆମେ ଗ୍ଲାସକୁ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ଗ୍ଲାସକୁ କାଢ଼ୁଛି। ଆମେ ଫାଇନାଲି ଏନ୍ଜୟ କରିବୁ। କେତେ ସୁନ୍ଦର ଦିଶୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ସମସ୍ତଙ୍କୁ ବର୍ତ୍ତମାନ ବାଢ଼ିକି ଦେବି। ପୁଅ, ତତେ ଏଇଟା ବଢ଼ିଆ।
ସେମିତି ଆଉ।
ଏଇଠି ତମେ ପଣା ପିଅ ଆଗ, ପଣା ଟିକେ ପିଇଦେ ଆଗ, ପଣା ଟିକେ ପିଅ। ଆଉ ଏଇଠି ସାବିତ୍ରୀ ଅମାବାସ୍ୟା ସ୍ପେଶାଲ ଆମର ଖାସ କରି ଶାଢ଼ୀଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏ ବ୍ଲାଉଜଟା ବି ବଢ଼ିଆ ଷ୍ଟିଚ୍ ହେଇଛି, ଭଲ ଲାଗୁଛି ବ୍ଲାଉଜଟା। ଆଉ ମୁଁ ଏତେ ମାନେ ଷ୍ଟିଚ୍ କରିଥିଲି, ଏଇଟା ଜଣେ ଆଉ ଜଣେ ନୂଆ ଜଣେ ଦିଦିଙ୍କ ପାଖରେ କରିଛି, କିନ୍ତୁ ବ୍ଲାଉଜଟା ବଢ଼ିଆ ଷ୍ଟିଚ୍ ହେଇଛି। ଆଉ ଆଜିର କେମିତି ଶାଗୁପଣା କେମିତି ଲାଗୁଛି?
ଶାଗୁପଣା ବଢ଼ିଆ ଅଛି।
ପୁରା ପେଟ ଥଣ୍ଡା ହେଇଯିବ। ମାନେ ଖାସ କରି ସବୁ ସାବିତ୍ରୀଙ୍କ ମାନଙ୍କ ପାଇଁ ଏଇ ଜିନିଷ ପୁରା ଫେଭରେଟ୍। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ଏଇ ମୋ ଦୁଇଟା ଯାକ ମୁଗ ଚକଟା ଆଉ ଶାଗୁ ପଣା, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ମୁଁ ଏଇଠି ଆଜିର ସାବିତ୍ରୀ ସ୍ପେଶାଲ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ସମସ୍ତେ ବାଏ ବାଏ କରିଦିଅ।